ଜୟ ଜଗନ୍ନାଥ। ବୋଧେ ମୁଁ ମୋର ପରିଚୟଟା ଦେବା ପାଇଁ ଚାହୁଁନାହିଁ କି ମୁଁ ତାକୁ ଭାବୁନି କି ମୋର ପରିଚୟଟା ଦେବା ନିହାତି ଆବଶ୍ୟକ। କିନ୍ତୁ ମୁଁ ଯେଉଁ ବିଷୟରେ କହିବି, ଯେଉଁ ବିଷୟରେ ବିପଦ କହିବି, ସେତିକି ଯଦି ଆପଣମାନେ ଶୁଣିବେ, ସେତିକି ମୋ ପାଇଁ ବହୁତ କିଛି, ସେତିକି ମୋ ପାଇଁ କାଫି। ତ ତେଣୁକରି ସବୁଠୁ ବଡ଼ ଜିନିଷ ହେଉଛି କି ଶୁଣିଥିବେ 2 ଦିନ ହେଲା ଯେଉଁ ଚାଲିଛି, ଯେଉଁ ଭୟାନକ ଦୁର୍ଘଟଣା ହେଲା ଆମର ବାଲେଶ୍ୱର ପାଖରେ, କେବଳ ଓଡ଼ିଶାରେ ନୁହେଁ, କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ, ସାରା ବିଶ୍ୱରେ ଆର ଆତଙ୍କ ପୁରା ଖେଳି ଯାଇଛି, ଆର ଆତଙ୍କ ଖେଳି ଯାଇଛି। ଆଉ ଆର ଯେଉଁ ଦୁଃଖଦପୂର୍ଣ୍ଣ ଘଟଣା, ଖବର, ଯେଉଁ ପରିସ୍ଥିତି, ଏଥିପାଇଁ ସମସ୍ତେ ମର୍ମାହତ, ସମସ୍ତେ ମନ ଦୁଃଖ କରିଛନ୍ତି ଆଉ ସମସ୍ତେ ସେ ବିଷୟରେ ଭାବୁଛନ୍ତି କ'ଣ କରାଯିବ, କ'ଣ ନାହିଁ, ଆଉ କେମିତି ସବୁ କିଛି ଠିକ୍ଠାକ୍ ହେଇପାରିବ। ବାକି ମୁଁ ଏ ବିଷୟରେ ଭିଡ଼ିଓ କରିବାର ରିଜନ୍ ହେଉଛି ଏଇଆ, ସମସ୍ତେ ମୋତେ ଆମର ଅଛନ୍ତି ବାଲେଶ୍ୱରର ସାଙ୍ଗ ଗୋଟେ ଦୁଇଟା ଅଛନ୍ତି, ତ ସେମାନଙ୍କୁ ମୁଁ ଫୋନ୍ କରିଥିଲି ଆଉ କ'ଣ ବୋଲି ସିଚୁଏସନ୍ ସବୁ ପଚାରିବା ପାଇଁ, କେମିତି କ'ଣ ସବୁ ଅଛନ୍ତି। ତ ମୁଁ ଯେତେବେଳେ ଫୋନ୍ କଲି ସେମାନଙ୍କୁ, ଫୋନ୍ କଲା ପରେ ସେମାନେ କହିଲେ ହଁ, ରେସ୍କ୍ୟୁ ଚାଲିଛି, ରେସ୍କ୍ୟୁ ଚାଲିଛି ଆଉ ସବୁକିଛି ଧୀରେ ଧୀରେ ନର୍ମାଲ୍ ହେଉଛି। ଆଉ ବାକି ସେ ମୋତେ ସବୁଠାରୁ ଇଣ୍ଟରେଷ୍ଟିଂ କଥାରେ ଏଇଆ କହିଲେ କି ଏଠି ଯେତିକି ଲୋକ ମୃତ୍ୟୁବରଣ କରିଛନ୍ତି, ତା ସହିତ ଯେତିକି ଲୋକ ଇଞ୍ଜର୍ଡ଼ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରାଯାଉଛି। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯିଏକି ସେଇ ପରିସ୍ଥିତିରେ, ସେଇ ଜାଗାରେ ଯେଉଁ ଲୋକମାନେ ମରିଛନ୍ତି କି ଯେଉଁ ଲୋକମାନେ ଇଞ୍ଜୁରି ମାନେ କ'ଣ ଆକ୍ସିଡେଣ୍ଟ ହେଇଛି, ସେ ଯେଉଁମାନେ ମେଡ଼ିକାଲ ୱାଇଜ୍ ହେଇଛନ୍ତି, ସେମାନଙ୍କର ଜିନିଷ ଚୋରି କରାଯାଉଛି। ତ ଛାଡ଼, ଏବେ ତ ସେଇ କଥା ଆଲୋଚନା କରିବା କଥା ନୁହେଁ। ଟପିକ୍ ହେଉଛି ଏଇଆ କି ଆମେ ମଣିଷ, ମଣିଷ ଜାତି ଯେତିକି ପାରିବା ସେତିକି ସାହାଯ୍ୟ ସମର୍ଥନ ନିହାତି କରିବା ଉଚିତ। କାହିଁକିନା ଏଇ ଯେଉଁ କେସ୍ ହେଲା ନା, ମାନେ ଯେଉଁ କୁହନ୍ତିନି ପଲକ ପଡ଼ିବା ଯେତିକି ସେକେଣ୍ଡ ଲାଗେ, ପଲକ ପଡ଼ିବା ସେକେଣ୍ଡରେ ସବୁ କିଛି ହେଇଗଲା, ଯେମିତି କିଛି ବି ଜାଣି ହେଲାନି। ମାନେ ଗୋଟେ ମିନିଟ୍ରେ ଅସଂଖ୍ୟ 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 ଘଟଣା ଘଟିଗଲା ସବୁ। କେତେ ହଜାର ଲୋକ ଆହତ ହେଲେ, କେତେ ଲୋକ ମୃତ୍ୟୁବରଣ କଲେ, ଯିଏକି ଭାବିନଥିଲେ କେବେ ଏମିତି ହେବ ବୋଲି ତାଙ୍କ ସହିତ। ମାନେ ଏବେ ବି ସେ କଥା ଭାବିଲା ବେଳକୁ କି କହିଲା ବେଳକୁ ଏବେ ବି ଆଖିରେ ଲୁହ ଚାଲି ଆସୁଛି ଆଉ ହାତ ରୁମ ଆଖିରେ ଉଠୁଛି। ଭାବନ୍ତୁ ସେ ମାଆର ଅବସ୍ଥା କ'ଣ ହେଉଥିବ, ଯାହା ପୁଅ ଘରକୁ ଫେରି ପାରୁନଥିବ। ଭାବନ୍ତୁ ସେ ବାପାର ଅବସ୍ଥା କ'ଣ ହେଉଥିବ, ଯିଏ ଫୋନ୍ କରିଥିବ, ବାପା ମୁଁ ଷ୍ଟେସନରେ ପହଞ୍ଚିଲେ ତୁମକୁ ଫୋନ୍ କରିବି ବୋଲି, କିନ୍ତୁ ନା ସେ ପୁଅ ଷ୍ଟେସନରେ ପହଞ୍ଚି ପାରିଥିବ ନା ଫୋନ୍ କରିପାରୁଥିବ। ଭାବନ୍ତୁ ସେ ସ୍ତ୍ରୀର କଥା, ଯାହାର ସ୍ୱାମୀ ଶଙ୍ଖା ସିନ୍ଦୁର ଗୋଟେ ସ୍ତ୍ରୀର, ସିଏ ଅଧା ବାଟରେ ତା ହାତ ଛାଡ଼ି ଦେଇଥିବ। ଗୋଟେ କୁନି କୁନି ଛୁଆଙ୍କ କଥା ଭାବନ୍ତୁ, ଯିଏକି ବାପାର ମାନେ କ'ଣ ଜାଣିନଥିବ ଭଲସେ, ସେ ତାଙ୍କ ବାପା ମାଆକୁ ହରେଇ ବସିଥିବେ। ତ ଏଇଭଳିଆ ପରିସ୍ଥିତି ସବୁ। ଜୀବନ କେତେବେଳେ ବି କେଉଁ ମୁହୂର୍ତ୍ତରେ ଚାଲିଯିବ ତାର କିଛି ବି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମେ ଯେତେ ଦିନ ବି ବଞ୍ଚିବା, ଆମେ ଜାଣିନାହାନ୍ତି କେବେ ମରିବା, ବାକି ଆମେ ଯେତେ ଦିନ ବି ବଞ୍ଚିବା ସେତିକି ଦିନ ସମସ୍ତଙ୍କୁ ସାହାଯ୍ୟ କରିବା, ଯେତିକି ପାରିବା, ଯେତିକି ପାରିବା ସେତିକି ସାହାଯ୍ୟ କରିବା, ସମର୍ଥନ କରିବା ଆଉ ଭଲ ପାଇବା ଦେବା। ସବୁଠୁ ବଡ଼ ଜିନିଷ ହେଉଛି ଭଲ ପାଇବା। ସମସ୍ତଙ୍କୁ ଭଲ ପାଇବା ଦେବା, ତା ସହିତ ନିଜେ ବି ଭଲରେ ରହିବା, ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ମାନେ କ'ଣ ହୁଏ ନା, ମାନେ ଜୀବନ କେଉଁଠି କେମିତି କେତେବେଳେ ବି ଶେଷ ହେଇଯିବ, କିଛି ବି ଜଣା ନାହିଁ। ଯଦି ବି କିଏ କାହା ସହିତ ଝଗଡ଼ା ଲାଗିଛି, ସେ ଭାବୁଥିବ କି ମୁଁ ଘରେ ପହଞ୍ଚିଲେ ତାର ସମାଧାନ କରିଦେବି, ନହେଲେ ଆଉ ଟିକେ ଗଲେ ମୁଁ ତାକୁ ଫୋନ୍ କରିକି ସରି କହିକି ସବୁ ସମାଧାନ ହେଇଯିବ। କିନ୍ତୁ ସେ ଆଉ ଫୋନ୍ କରିପାରୁନଥିବ କି ଘରେ ପହଞ୍ଚି ପାରୁନଥିବ। ଭାବିଲେ ଏ କେତେ ବଡ଼ ଦୁଃଖର ବିଷୟ, କେତେ ଦୁଃଖହୀନ ଏ ପରିସ୍ଥିତି। ମୁଁ ନ୍ୟୁଜ୍ରେ ଦେଖିଲି, ଗୋଟେ ବାପ ଆସିକି ତା ପୁଅ ସବୁ ଲାଶକୁ ଖୋଜୁଛି, ତା ପୁଅକୁ ଅଣ୍ଡାଳୁଛି, ତା ପୁଅକୁ ପାଉନି। ତ ଭାବନ୍ତୁ, ସେଇଭଳିଆ ପରିସ୍ଥିତିରେ ମାନେ ସେ ବାପର ଅବସ୍ଥା କ'ଣ ହେଉଥିବ, ସେ ବାପ କେଉଁ ଭଳିଆ, ମାନେ କେଉଁ ଭଳିଆ ସମୟ ତାଙ୍କ ଉପରେ ଚାଲିଥିବ, ସିଏ କେଉଁ ଭଳିଆ ପ୍ରଭାବ ତା ଉପରେ ପଡ଼ିଥିବ। ତ ଛାଡ଼ନ୍ତୁ, ଗୋଟେ ବଡ଼ ଜିନିଷ ହେଉଛି କି ଆମେ ଯେତେ ଦିନ ବି ବଞ୍ଚିବା, ନିଜେ ଖୁସିରେ ରହିବା। ଆମର ପ୍ରତ୍ୟେକଟି ମୁହୂର୍ତ୍ତ, ଆମର ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି ମୁହୂର୍ତ୍ତକୁ ଗୋଟେ ସ୍ପେସିଫିକ୍ ମୁହୂର୍ତ୍ତ ବନେଇବା, ଗୋଟେ ସ୍ପେଶାଲ ବନେଇବା। କାହିଁକି ନା ଆମେ ଜାଣିନାହାନ୍ତି କେବେ ମରିଯିବା। ତ ଯେତେ ଦିନ ବଞ୍ଚିବା, ସେତେ ଦିନ ଖୁସିରେ ବଞ୍ଚିବା। ଆଉ ଆମକୁ ଲାଗିବ କି ନା ମୋର ପ୍ରତ୍ୟେକଟି ସମୟ ବହୁତ ଖୁସିରେ ମୁଁ କାଟିଛି, ବହୁତ ଏନ୍ଜୟ କରିଛି ମୁଁ, ଆଉ ଅନ୍ୟମାନଙ୍କୁ ଖୁସି ଦେଇଛି, ଖୁସିରେ ରଖିଛି ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରିଛି। ତ ଅଧିକ କିଛି କହିବିନି ମୁଁ। ବାକି ଯେଉଁଠି ବି ସବୁ ଯେଉଁମାନେ ତ ମରିଯାଇଛନ୍ତି, ସେମାନଙ୍କୁ ସେମାନଙ୍କ ମୃତ୍ୟୁର ଭରଣା କିଛି ବି ନାହିଁ, କିଛି ବି ନାହିଁ। ବାକି ଗଭର୍ଣ୍ଣମେଣ୍ଟ ସିନା ସହାନୁଭୂତି କିଛି କରିବ, କିନ୍ତୁ ଯେତେ ସହାନୁଭୂତି ଦେଖେଇଲେ ବି, ଯେତେ ପଇସା ଦେଲେ ବି, ଯାହା ବି କଲେ ନା ଗୋଟେ ପୁଅର ଜାଗା କେହି ଫିଲ୍ଅପ୍ କରିପାରିବେ, ନା ଗୋଟେ ସ୍ୱାମୀର ଜାଗା କେହି ଫିଲ୍ଅପ୍ କରିପାରିବେ, ନା ଗୋଟେ ବାପାର ଜାଗା କେହି ଫିଲ୍ଅପ୍ କରିପାରିବେ, ନା ଗୋଟେ ମାଆର ଜାଗା କେହି ଫିଲ୍ଅପ୍ କରିପାରିବେ, ନା କେହି ମା ବାପାର ଜାଗା ଫିଲ୍ଅପ୍ କରିପାରିବେ। ତ ସେଥିପାଇଁ ଯେଉଁମାନେ ଅଛନ୍ତି ମେଡ଼ିକାଲରେ, ସେମାନେ ଯେଉଁଠି ବି, ବାଲେଶ୍ୱର ମେଡ଼ିକାଲ ହୁଅନ୍ତୁ କି ଯାଜପୁର କି ଭଦ୍ରକ କି ଭୁବନେଶ୍ୱର, କଟକ, ଯେଉଁ ଯେଉଁ ମେଡ଼ିକାଲରେ ଏଇସବୁ ରୋଗୀମାନେ ଅଛନ୍ତି ଆଡ଼ମିଟ୍ ହେଇକି, ଏଇ ଆକ୍ସିଡେଣ୍ଟର ରୋଗୀମାନେ ଯେଉଁଠି ଆଡ଼ମିଟ୍ ହେଇକି ଅଛନ୍ତି, ତ ଏଇ ପାଖ ଆଖର ଯେତିକି ବି ଲୋକ ଅଛନ୍ତି, ଯେଉଁମାନଙ୍କର ହୃଦୟ ଅଛି, ଯେଉଁମାନଙ୍କର ମଣିଷ ପଣିଆ ଅଛି, ପ୍ଲିଜ୍ ସମସ୍ତଙ୍କର ରହିବା ନିହାତି ଆବଶ୍ୟକ ଆଉ ସମସ୍ତେ ନିହାତି ସାହାଯ୍ୟ କରିବା ଦରକାର। ତ ସେଇମାନେ ନିହାତି ଯଦି ଆପଣ ନିଜେ ମାନେ ଖବର ପାଇପାରୁନାହାନ୍ତି, ନହେଲେ ଆପଣ ଯାଆନ୍ତୁ, ବୁଝନ୍ତୁ କେଉଁଠି କ'ଣ ଅଛନ୍ତି, କ'ଣ ନାହିଁ। ଯଦି ଆପଣଙ୍କ ଦ୍ୱାରା କିଛି ସାହାଯ୍ୟ କରିପାରୁଛନ୍ତି କି ସାହାଯ୍ୟ ତାଙ୍କୁ ମିଳୁଛି, ତ ୟାଠାରୁ ବଡ଼ ଖୁସିର କିଛି କଥା ନାହିଁ କି ୟାଠାରୁ ଭଗବାନ ଆପଣଙ୍କୁ ବଡ଼ ଆଶୀର୍ବାଦ ଆଉ କିଛି ଦେବେନି। ଏଇଟା ସବୁଠାରୁ ବହୁତ ବଡ଼ ଆଶୀର୍ବାଦ ଆପଣଙ୍କୁ ମିଳିବ, ଯଦି ଏଇ ସମୟରେ ସେଇ ଲୋକମାନଙ୍କ କତିରେ ଠିଆ ହେବେ ବିନା ସ୍ୱାର୍ଥରେ, ନିଃସ୍ୱାର୍ଥ, ମାନେ ନିଃସ୍ୱାର୍ଥ ମାନେ ପରରେ। ତ ସେଥିପାଇଁ ଯାଆନ୍ତୁ, ସାହାଯ୍ୟ କରନ୍ତୁ, ସହାନୁଭୂତି ଦେଖନ୍ତୁ, ହୃଦୟରୁ ଭଲ ପାଆନ୍ତୁ ତାଙ୍କୁ। ଏତିକି କହୁଛି, ବାକି ଆଉ କିଛି କହିପାରିବିନି, କାହିଁକିନା ଯେଉଁ ଭଳିଆ ପରିସ୍ଥିତି, ଯେଉଁଭଳିଆ ସମୟ ଗତି କରିକି ଯାଉଛି, ତ ଏଠି କେତେବେଳେ ବି କାହାର କିଛି ହେଇପାରେ। ମୁଁ ଏଇ ଭିଡ଼ିଓଟା କରୁଛି, ପୋଷ୍ଟ କରିବି, ସମସ୍ତେ ଦେଖିବେ। ଆଉ ଗୋଟେ ନୂଆ ଭିଡ଼ିଓ ପୋଷ୍ଟ କରିବା ପାଇଁ ମୁଁ ବଞ୍ଚିଥିବି କି ନାହିଁ ତାହା ବି ଜାଣିନି। ମାନେ ଜୀବନ ଏମିତି ପାଲଟିଗଲାଣି, ଆଉ ଜୀବନ ଉପରେ ଲୋଭ ନାହିଁ କି ଆଶା ନାହିଁ କି କିଛି ସ୍ୱପ୍ନ ନାହିଁ କି ନା ମୁଁ ଏଇଟା କରିବି, ସେଇଟା କରିବି, ଏଇଟା ହେବ ଆଗକୁ, ସିଏ ହେବ। କାହିଁକିନା ଏଠି ସ୍ୱପ୍ନ ସବୁ ଗୋଟେ ସେକେଣ୍ଡରେ ଭାଙ୍ଗିଯିବ। ତ ସେଥିପାଇଁ ଛାଡ଼ନ୍ତୁ, ଯେତେ ବଞ୍ଚିବା ଖୁସିରେ ବଞ୍ଚିବା, ସମସ୍ତେ ଖୁସି କରିବା, ଖୁସିରେ ଦେବା, ସବୁ କିଛି, ଏଭ୍ରିଥିଙ୍ଗ। ତ ଚାଲନ୍ତୁ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଯେଉଁ ପରିବାରର ଲୋକମାନେ ମରିଛନ୍ତି, ସେମାନଙ୍କୁ ଭଗବାନ ସାହା ହୁଅନ୍ତୁ। ଆଉ ଯେଉଁମାନେ ମେଡ଼ିକାଲରେ ଆଡ଼ମିସନ୍ ଅଛନ୍ତି, ଆଡ଼ମିଟ୍ ଅଛନ୍ତି, ସେମାନଙ୍କୁ ଭଗବାନ ସାହା ହୁଅନ୍ତୁ, ସେମାନେ କେତେ ଶୀଘ୍ର ଭଲ ହେଇଯାଆନ୍ତୁ। ତ ଏତିକି କହୁଛି ମୁଁ, ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ, କ'ଣ ନାହିଁ। ଆପଣଙ୍କର ମଣିଷତ୍ୱକୁ ଦେଖେଇବେ କି ନାହିଁ କି କେଉଁ ଭଳିଆ ଦେଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏତିକି କହିକି ରହୁଛି। ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ ଟିକେ କରିବେ ଆପଣଙ୍କୁ କେମିତି ଲାଗିଲା। ଆଉ ସବୁଠୁ ବଡ଼ କଥା ହେଉଛି କି ଯେଉଁମାନେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସେମାନଙ୍କର ନମ୍ବର ଦିଅନ୍ତୁ କି ମୋତେ ପର୍ସନାଲି ମେସେଜ୍ କରନ୍ତୁ କି କେମିତି କ'ଣ କରନ୍ତୁ। ଆପଣ ପର୍ସନାଲ୍ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ଫୋନ୍ କରିବି। ଯଦି ଏ ନିୟରେଷ୍ଟ ଭଦ୍ରକ କିମ୍ବା କଟକ, ଯେଉଁ ଯେଉଁ ଭଦ୍ରକ, କଟକ, ଯେଉଁ ଯେଉଁ ଜାଗାରେ ଆଡ଼ମିଟ୍ ଅଛନ୍ତି ପେସେଣ୍ଟ ମାନେ, ସେଇ ଜାଗାରେ ଯଦି ମୋ ଭିଡ଼ିଓ କିଏ ଦେଖୁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କ ନାଁ ଲେଖି କମେଣ୍ଟ କରନ୍ତୁ, ଆପଣଙ୍କର କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କ ସହିତ ଯେମିତି ଯୋଗାଯୋଗ କରିପାରିବି। ଆଉ ଯେତେବେଳେ ଦରକାର ପଡ଼ିବ ସେଇ ଲୋକମାନଙ୍କୁ ବ୍ଲଡ଼ ଦେବା ପାଇଁ, ନିହାତି ଆପଣଙ୍କୁ ମୁଁ କଲ୍ କରିବି ଆଉ ଆପଣଙ୍କର ସାହାଯ୍ୟ ଲୋଡ଼ିବି, ଆଉ ସେତେବେଳେ ନିହାତି ସାହାଯ୍ୟ ଆପଣ କରିବେ ପ୍ଲିଜ୍। ଯେଉଁମାନେ ଆମକୁ ସାହାଯ୍ୟ କରିବେ, ତ ସେଇମାନେ ଯେଉଁମାନେ ଆମକୁ ସାହାଯ୍ୟ କରିବେ, ନେକ୍ସଟ ଆଉ ଗୋଟେ ଭିଡ଼ିଓ ମୁଁ ବନେଇଲେ ଯେଉଁମାନେ ମୋତେ ସାହାଯ୍ୟ କରିଥିବେ କି ମୋତେ ନୁହେଁ, ମାନେ ଏଇ ଯେଉଁ ପରିସ୍ଥିତି ଚାଲିଛି ଆଉ ଏଇ ଯେଉଁ ସମୟ ଚାଲିଛି, ଏଇ ସମୟରେ ଯିଏ ବି ଯାହାକୁ ବି ସାହାଯ୍ୟ କରିବ, ସେ ବହୁତ ବଡ଼ ଉପକାର, ଭଗବାନଙ୍କ ନଜରକୁ ସେ ଆସିବ। ତ ଯିଏ ବି ସାହାଯ୍ୟ ସହଯୋଗ କରିବ, ମୁଁ ତାକୁ ନେକ୍ସଟ ଭିଡ଼ିଓରେ ତାର ନାଁ ମେନସନ୍ କରିବି ଆଉ ନିହାତି ତାକୁ ମୁଁ ଜଣେଇବି କି ସେ ମହାନ ବ୍ୟକ୍ତିଙ୍କୁ ନିହାତି ମୁଁ ପବ୍ଲିସିଟି କରିବି, ସମସ୍ତଙ୍କୁ ଜଣେଇବି କି ନା ଏଇ ଲୋକ ବହୁତ ଭଲ ଲୋକ, ବହୁତ ସାହାଯ୍ୟବାନ ଆଉ ହୃଦୟରୁ ବହୁତ ଭଲ। ପ୍ଲିଜ୍ ଯଦି ଆପଣ ପାରିବେ ତ ନିହାତି ସାହାଯ୍ୟ କରନ୍ତୁ ପ୍ଲିଜ୍।